ଦୁନିଆର ନିଆରା ଜେଲ୍, ପରିବାର ସହିତ ରୁହନ୍ତି କଏଦୀ। ଏମିତି ଜେଲ୍ ଯେଉଁଠି କଏଦୀମାନଙ୍କ ଉପରେ ନଥାଏ କଟକଣା। ଜେଲ୍ରେ ନା କୌଣସି ଉଚ୍ଚ କାନ୍ଥ ଅଛି ନା କଣ୍ଟା ତାର। ରାଜସ୍ଥାନରେ ଏକ ନିଆରା ଜେଲ୍ ରହିଛି, ଯେଉଁଠାରେ କଏଦୀମାନେ ସେମାନଙ୍କ ପରିବାର ସହ ରୁହନ୍ତି। ଏହି ଜେଲ୍ରେ ଥିବା କଏଦୀମାନଙ୍କ ଉପରେ ବିଶେଷ କଟକଣା ନଥାଏ। ସେମାନେ ଅଟୋ ଚଲାଇ, ମକା ବିକ୍ରି କରି, ଟିଫିନ୍ ସେଣ୍ଟରରେ ଲୋକଙ୍କୁ ଜଳଖିଆ ଖୁଆଇ କିମ୍ବା ମୋଟର ସାଇକେଲ ସଜାଡ଼ି ନିଜ ଜୀବିକା ନିର୍ବାହ କରିପାରିଥାନ୍ତି। ଉକ୍ତ ଜେଲ୍ କ୍ୟାମ୍ପସ ଭିତରେ ଏକ ସ୍କୁଲ ମଧ୍ୟ ରହିଛି, ଯେଉଁଠାରେ କଏଦୀଙ୍କ ପିଲାମାନେ ପଢ଼ିପାରନ୍ତି। ରାଜସ୍ଥାନର ହନୁମାନଗଡ଼, ବିକାନେର ଏବଂ ଆଜମେର ଭଳି ଜିଲ୍ଲାରେ 50ରୁ ଅଧିକ ଓପନ୍ ଜେଲ୍ ରହିଛି। ଜୟପୁରର ସାଙ୍ଗାନେରଠାରେ ଭାରତର ସବୁଠୁ ବଡ଼ ଓପନ୍ ଜେଲ୍ ରହିଛି, ଯାହାର ନାଁ ଡକ୍ଟର ସମ୍ପୂର୍ଣ୍ଣାନନ୍ଦ ଖୋଲା ବନ୍ଦୀ ଶିବିର। ଏହି ଜେଲରେ ନିଜ ପରିବାର ସହ ରହୁଛନ୍ତି 370ରୁ ଅଧିକ କଏଦୀ। ଏହି ଜେଲରେ ନା କୌଣସି ଉଚ୍ଚ କାନ୍ଥ ଅଛି ନା କଣ୍ଟା ତାର। ଏଠାରେ ରହୁଥିବା କଏଦୀମାନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ପୋଷାକ ନାହିଁ। ସେମାନେ ନିଜ ମନ ପସନ୍ଦର ପୋଷାକ ପିନ୍ଧନ୍ତି। ଦଣ୍ଡ ନୁହେଁ, ସଂସ୍କାର ଉପରେ ଧ୍ୟାନ ଦିଏ ଏହି ଜେଲ୍। ଏହି ଜେଲ୍ର ନିଜସ୍ୱ ପଞ୍ଚାୟତ ରହିଛି। ଜେଲ୍ ମଧ୍ୟରେ ଦେଖା ଦେଉଥିବା ବିଭିନ୍ନ ବିବାଦର ସମାଧାନ ପାଇଁ କଏଦୀମାନେ ନିଜ ମଧ୍ୟରୁ ଜଣଙ୍କୁ ସରପଞ୍ଚ ଭାବେ ଭୋଟ ଦେଇ ଜିତାଇଥାନ୍ତି। ନିର୍ବାଚିତ ସରପଞ୍ଚ କଏଦୀମାନଙ୍କ ମଧ୍ୟରେ ଶାନ୍ତି ବଜାୟ ରଖିବା ସହ ବିଭିନ୍ନ ବିବାଦର ମଧ୍ୟସ୍ଥତା କରିବାରେ ସାହାଯ୍ୟ କରନ୍ତି। କଏଦୀମାନେ ନିଜ ଜୀବିକା ନିର୍ବାହ କରିବା ପାଇଁ ଦିନରେ ବାହାରକୁ ଯାଇ ଧାର୍ଯ୍ୟ ସମୟ ଭିତରେ ଜେଲ୍କୁ ଫେରିଥାନ୍ତି। ଜେଲ୍ ଭିତରେ କଏଦୀମାନଙ୍କୁ ମୋବାଇଲ ଫୋନ୍ର ବ୍ୟବହାର କରିବାକୁ ଅନୁମତି ଥିବାବେଳେ ଟିଭି ଦେଖିପାରନ୍ତି ଏବଂ ନିଜ ପିଲାଙ୍କୁ ମଧ୍ୟ ସ୍କୁଲ ପଠାଇ ପାରନ୍ତି। ଏହି ଜେଲରେ ନିଜସ୍ୱ ପଞ୍ଚାୟତ ମଧ୍ୟ ରହିଛି। ଜେଲ୍ ଭିତରେ ଦେଖା ଦେଉଥିବା ବିଭିନ୍ନ ବିବାଦର ସମାଧାନ ପାଇଁ କଏଦୀମାନେ ନିଜ ମଧ୍ୟରୁ ଜଣକୁ ସରପଞ୍ଚ ଭାବେ ଭୋଟ ଦେଇ ଜିତାଇଥାନ୍ତି। ଏହି ବ୍ୟବସ୍ଥା କଏଦୀମାନଙ୍କୁ ସମାଜ ସହ ଯୋଡ଼ି ହୋଇ ରହିବାକୁ ଅନୁମତି ଦେଇଥାଏ। ଉକ୍ତ ମଡେଲକୁ ସୁପ୍ରିମକୋର୍ଟ ମଧ୍ୟ ପ୍ରଶଂସା କରିଛନ୍ତି ଏବଂ ସାରା ଦେଶରେ ଏପରି ମଡେଲ ଲାଗୁ ପାଇଁ ସୁପାରିଶ କରିଥିବା ନେଇ ଜେଲର ସୁପରିଟେଣ୍ଡେଣ୍ଟ ରାକେଶ ମୋହନ ଶର୍ମା କହିଛନ୍ତି। Bureau report, Odia express.